ସମ୍ପ୍ରତି ସାରା ଦେଶ ଓ ରାଜ୍ୟରେ କରୋନା ମହାମାରୀ ତାର ତାଣ୍ଡବ ଲୀଳା ମଚାଇଥିବା ବେଳେ ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରର ଦୁର୍ଗାମାଧବ ନଗରସ୍ଥିତ ଖଣ୍ଡୁଆଳ ବସ୍ତି ଲେନ୍ ନମ୍ବର 14ରେ ଜଣେ ଛାତ୍ର ଚେନ୍ନାଇରୁ ଆଜି ଫେରିଛନ୍ତି ଓ ବସ୍ତି ବାସିନ୍ଦାଙ୍କ ବାରଣ ସତ୍ତ୍ୱେ ତାଙ୍କ ପରିବାର ଲୋକ ତାଙ୍କୁ ନିଜ ଘରେ ଆଶ୍ରୟ ଦେଇଛନ୍ତି। ପରିବାର ଲୋକଙ୍କ କହିବା ଅନୁସାରେ ସେମାନେ ନିକଟସ୍ଥ ପୋଲିସକୁ ତାଙ୍କ ପୁଅ ଆସିବା କଥା ଅବଗତ କରାଇଛନ୍ତି ଓ କ୍ୟାପିଟାଲ ହସ୍ପିଟାଲରୁ 14 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ଅନୁମତି ଆଣିଛନ୍ତି। ଡାକ୍ତରଙ୍କ ପରାମର୍ଶ ସତ୍ତ୍ୱେ ପରିବାର ଲୋକ ଏହାର ପାଳନ କରୁନାହାନ୍ତି ଓ ଲକଡାଉନ ନିୟମକୁ ଉଲ୍ଲଂଘନ କରୁଥିବାରୁ ବସ୍ତି ବାସିନ୍ଦା ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବସ୍ତିର ସେକ୍ରେଟାରୀ ଶ୍ରୀ ମନୋଜ କୁମାର ଦିଗାଲଙ୍କ କହିବା ଅନୁସାରେ ଛାତ୍ର ଜଣଙ୍କର ସାନ ଭାଇ ବିନା ମାସ୍କରେ ବାହାରେ ବୁଲାବୁଲି କରୁଛନ୍ତି ଓ କାହାରି କଥା ମାନୁନାହାନ୍ତି। ଛାତ୍ର ଜଣଙ୍କର ମାମୁଁ ଶ୍ରୀ ପ୍ରେମାନନ୍ଦ ଦିଗାଲ କାଲି ସକାଳୁ ବିଏମସିରେ ଏହାର ସୂଚନା ଦେବାକୁ ବସ୍ତି ବାସିନ୍ଦା ଓ ପୋଲିସକୁ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ ପ୍ରବୀଣ କୁମାର ସେଣ୍ଢ, କାହ୍ନୁଚରଣ ଗୌଡ଼ଙ୍କ ରିପୋର୍ଟ, 7 TV, Jagrata Bharat news.
ସୃଷ୍ଟି ହେଇଛି।
ଆଜ୍ଞା।
ଆଉ ବାହାରୁ କିଏ ଜଣେ ଆପଣଙ୍କର ଆସି ମାନେ ବାହାରେ ରହିକି ପାଠ ପଢ଼ୁଥିଲେ, ସେ ଆସିକି ତାଙ୍କ ଘରେ ଅଛନ୍ତି।
ଆଜ୍ଞା।
ତ ଏଇଠି ଝଗଡ଼ା ଲାଗିବାର, ପାଟିତୁଣ୍ଡ ହେବାର କାରଣ କ'ଣ?
ପାଟିତୁଣ୍ଡ କଲେ ସାର୍, ଆମେ ଆକ୍ଚୁଆଲି ସମସ୍ତେ ବସ୍ତି ଲୋକ ଏକତ୍ର ହେଇକି ସେ ଆସିବା ପୂର୍ବରୁ ଯେମିତି ଖବର ପାଇଲୁ, ତାଙ୍କ ମାଆଙ୍କୁ ଆମେ କହିଥିଲୁ, ବର୍ତ୍ତମାନ ତ କରୋନା ଭାଇରସ୍ ଗୋଟେ ରୋଗ ଆସିଛି, ଆଉ ଆପଣ କେମିତି ପୁଅକୁ ଏବେ ଆଣୁଛନ୍ତି?
ଆଚ୍ଛା। ହୁଁ। ଆଚ୍ଛା।
ଯଦି ଆଣୁଛନ୍ତି କେଉଁଠି ରଖିବେ? ସେ କହିଲେ ନା, ସେ 25 ଦିନ ପାଇଁ ଆସୁଛନ୍ତି ଆଉ ଏଇଠି ରହିବେ ଆମ ପାଖରେ।
ହଁ।
ଆଉ ତାପରେ ଆମେ କହିଲୁ ସେଇଠି ରହିଲେ ତ ଅସୁବିଧା ହେବ, କାହିଁକିନା ବସ୍ତିରେ ସେ ଚଳପ୍ରଚଳ ତମେ କରିବ, ସେ ରହିବ, ତମର ଗୋଟେ ଘର।
ହଁ ହଁ। ହୁଁ।
ସେଇଠୁ ସେ କହିଲେ ନାଇଁ, ମୁଁ ସେ କଥା ବୁଝିବି, ସେ ଆସୁ ଆଗ।
ବୁଝିଲି।
ତାପରେ ଆସିଲା ପରେ ଗୋଟେ ଦିନ ସେ ବାହାରେ ରହିଲେ ଗୋଟେ।
ଆସିବା ପୂର୍ବରୁ ତାହେଲେ କହିଛନ୍ତି?
ହଁ, କଥା ହେଇଛୁ। ଆମେ ଯେମିତି ଜାଣିଲୁ ତାଙ୍କୁ ଆସିକି ପଚାରି ଦେଇଛୁ।
ଆଚ୍ଛା।
ସିଏ କହିନାହାନ୍ତି।
କାଲି ଦିନ ସାରା ସେ ଆସିନି। ତାପରେ ସନ୍ଧ୍ୟାବେଳେ ଆମେ ଆସିକି ପଚାରିଲୁ, ବ୍ୟାଗ୍ ଫ୍ୟାଗ୍ ସବୁ ଧରିକି ଆସିଲା, ଆଉ ପୁଅ କୁଆଡ଼େ ଗଲା?
ଆଚ୍ଛା।
ନାଇଁ, ସେ ଗାଁକୁ ପଳେଇଲା ବୋଲି କହିଲେ।
ଆଚ୍ଛା।
ଆମେ ବି ଆଉ ଇନକ୍ୱାରି କରିନୁ କୁଆଡ଼େ ଗଲା କ'ଣ ଦରକାର, ସେ ତ ଏଠିକି ଆସିନି, ଆମର ଅସୁବିଧା ନାହିଁ।
ହୁଁ।
କିନ୍ତୁ ବ୍ୟାଗ୍ ଫ୍ୟାଗ୍ ଆଣିଥିଲା ବୋଲି ଆମେ ପଚାରି ଆସିଲୁ।
ଆଚ୍ଛା।
ତ ସେ କହିଲେ ଗାଁକୁ ପଳେଇଲେ। ଆମେ କହିଲୁ ଭଲ ହେଲା। ପୁଣି ଆଜି ଏବେ ଖରାବେଳେ ସେ ଆସିଲେ।
ହୁଁ।
ଆସିଲା ପରେ ଆମେ ଚିନ୍ତା କଲୁ, ପୋଲିସକୁ ଫୋନ୍ କଲୁ।
ଆଚ୍ଛା।
ପୋଲିସ କହିଲେ 104କୁ ଫୋନ୍ କର। 104 ବାଲା ଜଣଙ୍କ ନମ୍ବର କଥା ନିଜେ ବୁଝ, ଆମେ ଯିବୁ ପରେ ଯିବୁ।
ଆଚ୍ଛା। ଫାଣ୍ଡିବାଲା ରାଜି ହେଲେନି, କହିଲେ ତମ କଥା।
ହଁ, ପରେ ଯିବୁ।
ଆଚ୍ଛା।
ସେ କହିଲେ ଆମେ ଏବେ ଯିବୁନୁ, ପରେ ଯିବୁ, ଆଉ ତମେ ନିଜ କଥା ନିଜେ ବୁଝ। ତାପରେ ଆମେ ଆସିଲୁ। ଆସିଲା ପରେ ସାର୍ ଥିଲେ, ସାର୍ଙ୍କୁ କହିଲୁ ଆମେ।
ହୁଁ।
ସାର୍ କହିଲେ କି ଥାନା ନମ୍ବର ରଖିଛ? ମୁଁ କହିଲି ହଁ, ରଖିଛୁ ସାର୍। ସେ ଥାନା ବାବୁଙ୍କ ସାଙ୍ଗରେ କ'ଣ କଥା ହେଲେ। କଥା ହେଲା ପରେ ଆମକୁ କହିଲେ କି ଯାଅ, ସେ କ'ଣ ଟେଷ୍ଟ ଫେଷ୍ଟ କରୁଛନ୍ତି, ତାଙ୍କ ନେଗେଟିଭ୍ ରିପୋର୍ଟ ଅଛି, ତମକୁ ସେ ଦେଖେଇବେ।
ଆଚ୍ଛା।
ଦେଖେଇଲା ପରେ ଯାହା ହେବ। ଆମେ ଆସିକି ମାଗିଲା ପରେ ସେ କହିଲେ କି ଗୋଟେ ଡକ୍ଟର ପ୍ରେସକ୍ରିପସନ୍ଟେ ଦେଲେ, ସେଇଟା ଲେଖା ହେଇଛି ହୋମ୍ କ୍ୱାରେଣ୍ଟାଇନ୍ କ'ଣ।
ହୁଁ।
ମୁଁ ତ ଆଜ୍ଞା ପଢ଼ିନି, ମୁଁ ଦେଖିନି, ଲେଖା ହେଇଛି ଯାହା ଲେଖା ହେଇଛି ଆଉ।
ସେଥିରେ ଲେଖା ହେଇଛି 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ ରହିବେ।
ହଁ, କିନ୍ତୁ ସେ ରିପୋର୍ଟ ଫିପୋର୍ଟ କିଛି ତାଙ୍କ ପାଖରେ ନାହିଁ, ଟେଷ୍ଟ ରିପୋର୍ଟ କିଛି ନାହିଁ।
ହଁ। ହୁଁ। ଟେଷ୍ଟ ରିପୋର୍ଟ କିଛି? ଆଚ୍ଛା।
ସେଇଠୁ ଆମେ କହିଲୁ ତାହେଲେ କେମିତି କ'ଣ ହେବ? ସେ କହିଲେ ଆମେ PCR ଡାକୁଛୁ। ସେ PCR ଡାକିଲେ, PCR ଆସିଥିଲା। ଆସିଲା ପରେ ସେ କଥାବାର୍ତ୍ତା ହେଇକି ସେ କହିଲେ କି ତମେ ହୋମ୍ କ୍ୱାରେଣ୍ଟାଇନ୍ରେ 14 ଦିନ ରହିବ, ଆଉ ରିପୋର୍ଟ ଆସିଲା ପର୍ଯ୍ୟନ୍ତ କେହି ବାହାରକୁ ଯିବନି। ତାଙ୍କ ମା ଜଣେ ବାହାରକୁ ଯାଇ କାମ ଫାମ କରିକି ଆସିବେ, ଆଉ କାଲି ସେ ବିଏମ୍ସିରୁ ଯାଇକି ହୋମ୍ କ୍ୱାରେଣ୍ଟାଇନ୍ ଯେମିତି ତାର ଅଛି ନିୟମ, ସେ ବ୍ୟବସ୍ଥା ସେ କରିବେ।
ଆଚ୍ଛା। ଆଚ୍ଛା। ବର୍ତ୍ତମାନ ବସ୍ତିବାଲାଙ୍କର ଡିମାଣ୍ଡ ହେଉଛି ଯେ ସେମାନେ ବିଏମସିକୁ ଯାଇକି
ହଁ, ବିଏମ୍ସି ଯାଇକି ହୋମ୍ କ୍ୱାରେଣ୍ଟାଇନ୍ରେ ଏ ଲୋକ ଅଛି ବୋଲି ଏ ଘରଟା ଭିତରେ ଗୋଟେ ନୋଟିସ୍ ମାରା ହେବା ଦରକାର।
ଗୋଟେ ନୋଟିସ୍ ମରା ଆଜ୍ଞା।
ସିଲ୍ ହେବା ଦରକାର।
କାହିଁକିନା ଆମର ପିଲା ଛୁଆ ସଂସାର, ଆମେ ସମସ୍ତେ ଅଛୁ ନା, ଲକଡାଉନ୍ ସଟଡାଉନ୍ ସବୁ ଆମେ ପାଳିକି ଅଛୁ ସାର୍।
ଆଚ୍ଛା।
ସଦାବେଳେ ମାସ୍କ ପିନ୍ଧିକି, ସଦାବେଳେ ହାତକୁ ଧୋଉଛୁ, ବାରମ୍ବାର ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଯେତେବେଳେ ସଟଡାଉନ୍ ହେବ କୁଆଡ଼େ ବାହାରକୁ ଯାଉନୁ ଆମେ।
ଆଚ୍ଛା, ଠିକ୍ ଅଛି।
ଆଜ୍ଞା।
କ୍ୱାରେଣ୍ଟାଇନ୍ ସେ ତ ଘରେ ରହିଲେ, ସେ ବାହାରକୁ ବାହାରିବନି।
ଆଚ୍ଛା।
ଆଉ ସେମାନେ ରହିବେ ଘରେ 14 ଦିନ ପରେ, ତାପରେ ତାଙ୍କର ରିପୋର୍ଟ ଆସିଲା ପରେ ସେମାନଙ୍କ ଘରଠୁ ବାହାରିବେ।
ଆଚ୍ଛା। ବର୍ତ୍ତମାନ ତାହେଲେ କିଛି ରିପୋର୍ଟ ଆସିନି?
ନା, 4 ଦିନ ପରେ ଆସିବ ବୋଲିକିରି କହିଛନ୍ତି। ଆଜି ଆମେ ଦେଇଦେଇଛୁ ସକାଳୁ, କିନ୍ତୁ 4 ଦିନ ପରେ ଆସିବ ବୋଲିକିରି କହିଛନ୍ତି ଡକ୍ଟର।
ଆଚ୍ଛା। ଆଚ୍ଛା। ତ ଆପଣଙ୍କର ଯିଏ ଭଉଣୀ ଅଛନ୍ତି, ତାଙ୍କର ମା, ସେ ତ ବାହାରକୁ ଯିବେ କାମ କରିବା ପାଇଁ। ତ ଯେଉଁଠି କାମ କରିବାକୁ ଯିବେ, ସେଠିକାର ଯିଏ ଅଥରିଟି କିମ୍ବା କାହା ଘରକୁ ଯାଉଛନ୍ତି କାମ କରିବା ପାଇଁ, ତାଙ୍କୁ ଜଣେଇଛନ୍ତି?
ହଁ, ସେଇଟା ତାକୁ ଜଣେଇବାକୁ ପଡ଼ିବ। ଜଣେଇଲା ପରେ ସେ ହିଁ କାମକୁ ଯିବେ, ଡ୍ୟୁଟି।
ହଁ, ତାଙ୍କୁ ଜଣେଇବେ ଯେ ଆମ ପୁଅ ବାହାରେ ପାଠ ପଢ଼ୁଥିଲା, ସେ ଆସିଛି, ଆଉ ମୁଁ ଆସିଛି ଆପଣଙ୍କର କାମ କରିବି କି ନାହିଁ ତାଙ୍କୁ ଜଣେଇବେ।
ହଁ। ହଁ ଆଜ୍ଞା। ହଁ, ସେଇଟା ତାଙ୍କୁ ପରମିସନ୍ ମାଗିବାକୁ ପଡ଼ିବ। ସେଇଟା ପରମିସନ୍ ମାଗିକି ସେ କାମକୁ ଯିବେ।
ଆଜ୍ଞା। ହଁ, ଆଉ ବସ୍ତିବାଲାଙ୍କର ଡିମାଣ୍ଡ ହେଉଛି ଆପଣ ବିଏମସି ଯାଇକି କହିକି ତାଙ୍କୁ ମାନେ ରିପୋର୍ଟ ଦେଇକି ଗୋଟେ ନୋଟିସ୍ ଆଣି ମାରିବେ।
ଆଜ୍ଞା।